ଦେଖନ୍ତୁ, ଏସବୁ ଖାଲି ବନ୍ଧୁକ। ସେ ଯୁଆଡ଼େ ବି ଯାଏ, ଖାଲି ବନ୍ଧୁକ ଆଣିକି ଆସେ। ଏଇଟା ତାର ବଡ଼ ବନ୍ଧୁକ ଏବେକା। ଏଇଟା କିନ୍ତୁ ଅଧିକ କଷ୍ଟଲି ବୋଲି ତାକୁ ଭାଙ୍ଗୁନି, ସାଇତିକି ରଖିଛି। ଆଉ ସେ ତାର ଲକ୍ଷ୍ୟ ହେଉଛି ପୋଲିସ ଚାକିରି କରିବା ପାଇଁ। ସେ ସେଥିପାଇଁ ସବୁବେଳେ ବନ୍ଧୁକ ଆଣେ। ଯୁଆଡ଼େ ବି ଯାଏ, ସେ ବନ୍ଧୁକ, ଖାଲି ବନ୍ଧୁକ। ଆଉ ଛୋଟବେଳେ ଏଇଟା ଯେଉଁ ମେଡ଼ିକାଲ ଯାଇଥିଲୁ, ତ ମେଡ଼ିକାଲରେ ଜିନିଷ ସବୁ ଏଇଟା ସବୁ। ଯେତେ ଥର ମେଡ଼ିକାଲ ଯାଏ, କାନ୍ଦେ, ଇଞ୍ଜେକ୍ସନ୍ ନେବା ପାଇଁ ସବୁ କିଣା ହେଇଛି ଖେଳନା। ଏଇଟା ତା ବର୍ଥଡ଼େ ଗିଫ୍ଟ ଦିଆହେଇଥିଲା। ତା ସାଙ୍ଗ ଆସିକି ଏଇ ଏରୋପ୍ଲେନ୍ଟା ଭାଙ୍ଗି ଦେଇଥିଲା, ରିମୋଟ୍ ଏରୋପ୍ଲେନ୍ଟା, ଆଉ ଇଏ ଚାଲୁନି। ଏଇ କାର୍ଟା ବି ଏଇଟା ତା ମାଉସୀ ଦେଇଥିଲା, କିନ୍ତୁ ଏଇଟା ଚାଲୁନି, ତା ରିମୋଟ୍ ଭଙ୍ଗା ହେଇଯାଇଛି। ଆଉ ଛୋଟ ଗଣେଶଙ୍କ ପାଇଁ ଚେୟାର ଆଣିଥିଲା ଆଉ ଛତା ବି ଆଣିଥିଲା, କାରଣ ତାଙ୍କୁ ଖରା ହେବ ବୋଲି। ଏ ରୋବୋଟ୍ ବି ଦେଖନ୍ତୁ ଭାଙ୍ଗି ଯାଇଛି। ଏ ଖେଳନା ସବୁ, ଗାଡ଼ି ସବୁ ଭାଙ୍ଗି ଯାଇଛି ଦେଖନ୍ତୁ ତାର। ଆଉ ଏଇଟା ତାର ଗୋଟେ ତା ବାବା ଗୋଟେ ଗିଫ୍ଟ ଦେଇଥିଲେ ମୋତେ, ଏଇଟା ବି ଭାଙ୍ଗି ଯାଇଛି। ଏଇଟା ମାଛ ରୋଷେଇ ହେଉଛି ତରକାରୀ। ଏ ତାର ଗୋଟେ ସେଟ୍ କିଣା ହେଇଥିଲା, ଛୋଟବେଳେ ଖେଳୁଥିଲା, ଡିନର ସେଟ୍। ତାକୁ ସେ ଖାଇକି ପୁରା ସରେଇ ଦେଇଛି। ଏଇଟା ବାବା ଯାଇଥିଲେ ବମ୍ବେ, ଏଇଟା ଆଣିଥିଲେ ରିମୋଟ୍ର, କିନ୍ତୁ ଆଉ ବି ଚାଲୁନି। ତାକୁ ସବୁ ତ ଭଙ୍ଗା। ଆଉ ଦେଖନ୍ତୁ, ଭିଡ଼ିଓ ଗେମ୍ ବି ଭଙ୍ଗା। ଏଇଟା ସବୁ ଭଙ୍ଗା, ଏ ସବୁ ଭଙ୍ଗା। ଗଦାରେ ସେ ପିଲାଦିନେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା ଛୋଟବେଳେ ସବୁ ପିଲାଙ୍କୁ ରାସ୍ତାରେ। ତାର ଏତେ ସାରା ଖେଳନା। ଏଇଟା ହେଉଛି ବାଟି ଗୋଲି। ଗୋଟେ ଗାଁକୁ ଯାଇକି କିଣିକି ଆଣିଥିଲା ବାଟି। ଆଉ ଏଇଟା ସବୁ ତାର ଅଛି ଜିନିଷ, କିନ୍ତୁ ତାର କ୍ୟାରମଟା ଭାଙ୍ଗି ଯାଇଛି। ଆଉ ଇଏ ସବୁ ଖେଳନା ସବୁ କ୍ୟାଣ୍ଡି ଜୟ ଖାଇକି ଏତକ ସବୁ ଖେଳନା ସେ ପାଇଛି। ଦେଖନ୍ତୁ, ଏ ତଳେ ସବୁ ପାଇଛି। ଏ ଗାଡ଼ି, ଏଇଟା ସବୁ ଜିନିଷ ପାଇଛି। ଏଇଟା ବି ଗୋଟେ ସେତେବେଳେ ବାହାରିଥିଲା ନୂଆ ଡିଜାଇନର ଗୋଟେ ଖେଳନା, କ'ଣ ଗୋଟେ ସ୍ପାଇଡର ଭଳିଆ। ଏଇଥିରୁ ବି ଗୋଟେ ସେଟ୍ ତା ପାଇଁ କିଣା ହେଇଥିଲା। ଆଉ ଗୋଟେ ବି କିଣା ହେଇଥିଲା। ଏଇଟା ବି ଗୋଟେ କିଣା ହେଇଥିଲା ପୋଲିସ ଆର୍ମିର। ଏଇଟା ବି ଗୋଟେ ଖେଳନା କିଣା ହେଇଥିଲା। ଆଉ ସବୁ କ୍ୟାଣ୍ଡି ଜୟର, ସବୁ କ୍ୟାଣ୍ଡି ଜୟରୁ ସବୁ ବାହାରିଥିଲା। ଏଇଟା ପ୍ରଜାପତି ସେ ଆଣିଥିଲା ଖେଳିବା ପାଇଁ, କିନ୍ତୁ ଆମ କାନ୍ଥରେ ମରା ହେଇନି ତାର ସେଟ୍ ଏଇଟା। ଏଇଟା ଫିସରର ବି ଗୋଟେ କିଣା ହେଇଥିଲା, ମାଛ ଧରିବେ ବୋଲି ପାଣି କୁଣ୍ଡ କରିକି। ତାପରେ ସବୁ ଜିନିଷ ସେ କିଣିକି ଆଣିଛି, କିନ୍ତୁ କେଉଁ ଜିନିଷ ସିଏ ମାନେ ଖେଳେନି, ସବୁ ଭାଙ୍ଗିଦିଏ। ଏଇଟା ଟମ୍ ଆଣ୍ଡ ଜେରି ଯେଉଁ କାର୍ଟୁନ୍ ଦେଉଛି, ତାର ବି ସବୁ ଭଙ୍ଗା ଖେଳଣାରେ ସେ ଖେଳେ। ଏଇଟା ସ୍ପିନର ଗୋଟେ, ସବୁ ଭଙ୍ଗା ଦେଖନ୍ତୁ, ସବୁ ଭଙ୍ଗା। ଏ ଗାଡ଼ି ସବୁ କ୍ୟାଣ୍ଡି ଜୟରୁ ମିଳିଛି। ଛୋଟ ଛୋଟ ଟୟ ସବୁ ଦେଖନ୍ତୁ। ଆଉ ଥିଲା ଗୋଟେ ଇଏ, ତାକୁ ଭାଙ୍ଗି ଦେଇଛି। ଆଉ ଚକ୍ରି ବି ମିଳେ କ୍ୟାଣ୍ଡି ଜୟରେ, ଆଉ ଫିଙ୍ଗର ବି ମିଳେ। କେତେ ଭେରାଇଟିର ସବୁ ମିଳେ। ଛୋଟ ଫିସର ବି ମିଳେ। ଆଉ ଗୋଟେ ଖାସ୍ କରିକି ଏଇ ଗାଡ଼ିଟା ମିଳିଥିଲା, ଏମିତି ଯେଉଁ ଚଲାନ୍ତି ହାତରେ ଏଇଟା ଦେଇକି ସାଇକେଲ। ଆଉ ଏଇଟା କିଣିଥିଲା ସ୍ପାଇଡର ମ୍ୟାନ୍। ପୁଅ ପିଲାଙ୍କର ତ ସବୁବେଳେ ସ୍ପାଇଡର ମ୍ୟାନ୍ ସବୁ ଜିନିଷ ଏଇଟା ପୁଅ ପିଲାଙ୍କର ସବୁ ସେ କିଣିକି ଆଣିଥିଲା। ଏଇଟା ଗୋଟେ ଛୋଟ ଗାଡ଼ି, ଏଇଟା ବି ଗୋଟେ ଗାଡ଼ି। ମୋତେ ଏଇଟା ବହୁତ ପସନ୍ଦ। ମୁଁ ସବୁବେଳେ ଏଇଟା ସାଙ୍ଗରେ ଖେଳେ। ଏମିତି ଏମିତି ଦେଖେ, ଏମିତି ଦେଖ।
ତୁ ଯାହା କହିଲୁ ସେଇଟା ବି ରେକର୍ଡ଼ ହେଇଛି। ମୁଁ ଯୋଉ ଏଇନା କହୁଛି ସେଇଟା ବି ରେକର୍ଡ଼ ହେଉଛି।
ଏଇଟା କ୍ୟୁଟ୍ଟା, ମୋତେ ଏଇଟା ପସନ୍ଦ ଲାଗେ। ମୁଁ ଆ ସାଙ୍ଗରେ ବି ଖେଳେ ବେଳେବେଳେ। ତାର ନ୍ୟୁ ବନ୍ଧୁକ, ତା ଗୁଲି ଅଛି ଏଥିରେ। ସେଇଟା ଜମା ବି ହାତ ଲଗଉନି, ଟିକେ ଲଗଉଛି, ମାନେ ଟିକେ ଖେଳୁଛି, ଥୋଇ ଦଉଛି। ଏଇଟା କଷ୍ଟଲି ବୋଲି, ଏଇଟା ଭାଙ୍ଗିଯିବ ବୋଲି ଏଥିରେ ଲାଗୁନି।
କାରଣ ସବୁ ଜିନିଷ ସେ ଖେଳନା ଆଗ ଆଣିକି ଭାଙ୍ଗିବ, ତାପରେ ଖେଳିବ। ଏବେ ବଡ଼ ପିଲା ହେଇଗଲାଣି, ସେଥିପାଇଁ ଆଉ ଜାଣିଲାଣି, ଆଉ ଭାଙ୍ଗୁନି। ଏବେ ଜାଣିକି ଟିକେ ଖେଳୁଛି, ଖେଳୁଛି, ତାପରେ ରଖିଦେଉଛି। ତା ବ୍ୟାଡ଼ମିଣ୍ଟନ ଏଇଟା ତାର ଅଛି କର୍। ଏଇଟା ହେଉଛି ଏବେ ନୂଆ ଆଣିଛି। ଏଇଟା ବି ସେ ଖାଲି ଟିକେ ଖେଳୁଛି, ରଖିଦେଉଛି ଭାଙ୍ଗିଯିବ ବୋଲି, କାରଣ ଜାଣିଲାଣି, ଆଉ ଭାଙ୍ଗୁନି। ଏଇଟା ବି, ଏଇଟା କ'ଣ ପୁଅ?
ସ୍ପିନର।
ଏ ସ୍ପିନରଟା ବି ନୂଆ ଆଣିଛି, ଟିକେ ଖେଳୁଛି, ରଖୁଛି ଭାଙ୍ଗିଯିବ ବୋଲି। ଆଉ ତାର ଡାଇରୀ ଦେଖନ୍ତୁ, ଦୁଇଟା ପକେଟ୍ ଡାଇରୀ, ଗୋଟେ ଏମିତିଆ ସିଷ୍ଟମ୍ ଆଉ ଗୋଟେ ଏମିତିଆ। ସେ ତା ସାଙ୍ଗମାନଙ୍କର ସବୁ ଫୋନ୍ ନମ୍ବର ଲେଖୁଛି। ଆଉ ଏଇଟା ଗୋଟେ କ'ଣ ପୁଅ? ଏଇଟା ଟର୍ଚ ନା କ'ଣ? Laser light.
ହଁ।
ଏଇ ଲାଇଟ୍ଟା ଆଣିଛି ଯେ ଏଇ ଜିନିଷ ଏବେ ନୂଆ ଆଣିଛି, 2 ମାସ ହେବ ଏଇଟା, ସେଥିପାଇଁ ଭଙ୍ଗା ନାହିଁ। ଆଉ ସେଇଟା ସବୁ ଭଙ୍ଗା। ଆଉ ଏଇ ଲାଇଟ୍ଟା କ'ଣ?
ଆବେ ଏଇଟା ସାଇକେଲ।
ଏଇଟା କ'ଣ ସାଇକେଲର ତାର ଲାଇଟ୍ଟା ଲାଗିଲେ କ'ଣ ଜଳିବ ଲାଇଟ୍। ଆଉ ଏଇଟା ଗୋଟେ କ'ଣ ସାଙ୍ଗମାନେ କହିବେ, ଏଇଟା ହେଉଛି ଦିମାଗର। ଏ ଲେଟର ସବୁ ଲଗେଇବେ ୱାର୍ଡ଼ର। ଏଇଟା ସବୁ ଲେଖାର। ଏଇଟା ହେଉଛି ଦିମାଗ ଲଗେଇକି, ଏଇଟା ହେଉଛି ଲେଟର ସବୁ ଲେଖିବା ପାଇଁ। ଆଉ ଏଇଟା ସବୁ ପିଲାଦିନର। ଏଇଟା ବି ସେ ସବୁ ଜଏନ୍ କରେ, ସବୁ କିଣିକି ଆଣିକି। ଏଇଟା କ'ଣ କୁହନ୍ତି, ଏସବୁ ସବୁ ଯେଉଁ ବିକା ହେଉଛି ଯାତ୍ରାରେ, ସବୁ କିଣିକି ଆଣିଥିଲା, ସବୁ ଜଏନ୍ କରିକି। କେଉଁ ଜାହାଜ ଏଇଟା ଗୋଟେ। ଆହୁରି ବି ଗୋଟେ ଅଛି। ଏଇଟା ବି ଆଣିଥିଲା, ଏଇଟା ଜଏନ୍ କରିକି ଘର ତିଆରି କରେ। ଜୋକର ବି ଅଛନ୍ତି। ଏଇଟା ହେଉଛି ବଡିଗାର୍ଡ ସବୁ। ସବୁ ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି, ସବୁ ଭଙ୍ଗା। ଜୋକରର ଭଙ୍ଗା, ତା ଗେଟ୍ ଭଙ୍ଗା, ସବୁ ଜଏନ୍ କରିବ। ଆଉ ଖାସ୍ କରିକି ଆଉ ଗୋଟେ ତାର ଅଛି ରୋବୋଟ। ଏଇଟା ବି ସିଏ ଜମା ବାହାର କରେନି, ଟିକେ ବାହାର କରିକି ଖେଳେ, ତାପରେ ରଖିଦିଏ। କାରଣ ଏଇ ରୋବୋଟଟା ବି କଷ୍ଟଲି। ଏ ରୋବୋଟଟା କଷ୍ଟଲି ବୋଲି ସେ ଜମା। ଏଇଟା ଗୋଟେ କୋଉଠି ଲାଗେ କିରେ ପ୍ରିନ୍ସ?
ଆର ହାତରେ।
ଏଇ ହାତରେ?
ହଁ।
ଆଉ ମୁଁ ଜାଣିନି କୋଉଠି ଲାଗେ। ସେ ତାର ଫିଟିଂ କରିକି ଖେଳେ। ଦେଖନ୍ତୁ, ରୋବୋଟଟା କେମିତି ହେଇଛି, କମେଣ୍ଟରେ ଜଣେଇବେ। ମୋତେ କିନ୍ତୁ ବଢ଼ିଆ ଲାଗେ, ତାକୁ ବି ଭଲ ଲାଗେ। ଏଇଟା କଷ୍ଟଲି ବୋଲି ସେ କଷ୍ଟଲି ବୋଲି କେତେ ହେଇଥିବ କିରେ ପ୍ରିନ୍ସ? କେତେ ଟଙ୍କା ଏଇଟା?
2000 1500 ହେଇଥିବ।
ଏଇଟା 2000 ବୋଧେ ଲାଗୁଛି, ମୋର ମନେ ନାହିଁ। ଛୋଟବେଳେ 2-3 ବର୍ଷ ତଳେ ଏଇଟା କିଣା ହେଇଥିଲା, ସେଥିପାଇଁ ମୋର ମନେ ନାହିଁ। ତା ବାବା କିଣିକି ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ କମେଣ୍ଟ କରିକି କହିବେ ଏ ରୋବୋଟଟା କେମିତି ଲାଗୁଛି, କେମିତି ହେଇଛି। ପ୍ରିନ୍ସ ଟିକେ ଟିକେ ବେଳେବେଳେ ଖେଳେ। ତାର ଏଇସବୁ ଖେଳନା, ଆଉ ସବୁ ଟୟ ଅଛି ଉପରେ। ବନ୍ଧୁ, ଆଉ ସବୁ ଟେଡି ଅଛନ୍ତି ଉପରେ। ଆଉ ହାତ ପାଉନି। ଏଇ ଶୁଆଟା ହେଉଛି ଆଣିଥିଲେ ବମ୍ବେରୁ। ଏଇଟା କଥା କହୁଥିଲା ଏଇ ଶୁଆଟା, କିନ୍ତୁ ଆଉ ଏବେ କଥା କହୁନି, ତା ବ୍ୟାଟେରୀ ସରିଯାଇଛି। ଖ୍ରୀଷ୍ଟମାସ ଟ୍ରିରେ ତା ପାଇଁ ସବୁ ବର୍ଷ ଖ୍ରୀଷ୍ଟମାସ ଟ୍ରି ସବୁବେଳେ ଟ୍ରି ଆସେ। ଆଉ ଗୋଟେ ବଡ଼ ଟେଡି ଅଛି, ମୁଁ ଦେଖେଇବି। କିନ୍ତୁ ପ୍ରିନ୍ସ ମ୍ୟାଗି ନିଜେ କରିକି ଖାଉଛି, କାରଣ ମୁଁ ଏପଟେ ଘର କାମ କରୁଛି। ଆଉ ଘର ସିଫ୍ଟ ତ ଜାଣିଥିବେ ଆପଣ, ବହୁତ କାମ। ଆଉ ମୁଁ କିଛି କରିପାରୁନି, ସେ ନିଜେ ନିଜେ ମ୍ୟାଗି କରିକି ଖାଉଛି। ଯାଉ ଯାଉ ହେଇଗଲାଣି। ନିଜେ ମ୍ୟାଗି କରିକି ଖାଉଛି। ମୁଁ ଏପଟେ ସବୁ ସଫାସଫି, ପୁଅର ଖେଳନା, ଟୟ ସବୁ ଧୁଆଧୁଇ ସଫାସଫି। ଆମର ଗୋଟେ ନୂଆ ଡଗି ଆଣିଛୁ, କହିଲେ ହିଣ୍ଡୁଛି। ତାକୁ ଗାଧେଇ ଦେଇଛି, ସେ ବଇଛି। ସବୁ ଝଡ଼ାଝଡ଼ି ସବୁ ତାକୁ ତାର ସବୁ ଏ ଖେଳନା ତିକ ସବୁ ତାର ଫୋପଡ଼ା ହେବ। ଆଉ ଭଙ୍ଗା ଟୁଟା ଖେଳନା ଆଉ କ'ଣ ସବୁ। ଯେଉଁଥିରେ ସସ୍ ନାହିଁ ସେଟା ଫୋପାଡ଼ି ଦେ। ନାହିଁ, ସୋୟା ସସ୍ଟା ଥିବ। ଭାତ ବସେଇଛି, ଭାତ ଫୁଟିବ, ଚାଉଳ ଏବେ ପକେଇଲି, ଭାତ ବସେଇଛି। ପ୍ରିନ୍ସ ମ୍ୟାଗି ଖାଇକି ଯାଇଛି ତାର ବୁକ୍ସ ଆଣିବା ପାଇଁ। ମୁଁ ଡାଲମା କରିବି, ଏଠି ବସିକି କାଟୁଛି। ଏସି ବାଲା ଆସିଛନ୍ତି, ଏସି ଫିଟିଂ କରିବେ ନେଇକି ସେ ଘରେ। ଏଠୁ ଖୋଲିକି ନେଇକି ସେ ଘରେ ଫିଟିଂ କରିବେ। ଖୋଲା ଚାଲିଛି ଏସି। ଘର ସିଫ୍ଟ ହେଉଛି ଯେ ବହୁତ ଟେନସନ୍। ସବୁ ଜିନିଷ ପଟା ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଛି। ଆଉ କିଛି ବି ମୁଁ ମୁଣ୍ଡ ଫୁଣ୍ଡ ବି ଆଜି କୁଣ୍ଡେଇନି। ଆଜି ଗୁରୁବାର, ମୁଁ କିଛି ଖାଇବିନି। ଆଉ ସେଥିପାଇଁ ଟିକେ ଆଣିଛି ଆଜି ଦହି ଟିକେ ଖାଇବି। ଆଉ ରୋଷେଇ ତ ଠିକ୍ସେ ହେଉନି, କାରଣ ସବୁ ପ୍ୟାକିଂ ଚାଲିଛି ବୋଲି। ପ୍ରିନ୍ସର ଗୋଟେ, ମୋର ଗୋଟେ। ମୁଁ ଟିକେ ପାଣି ପିଇଦେବି, ମୋତେ ଶୋଷ ଲାଗିଲାଣି ସବୁ। ଆଜି ଏସି ଖୋଲା ହେଲା, ଏସି ଲାଗିଥିଲା ଯାଇକି ସେଠି ନୂଆ ଘରେ। ବହୁତ ଶୋଷ ହେଲା। ଓହୋ, ପ୍ରିନ୍ସ, କେମିତି ଲାଗୁଛି? ହେଁ, ଭଲ ଲାଗୁଛି? ଅଲଗା ଅଲଗା ଟେଷ୍ଟ ଆସୁଛି। ହୁଁ, ମୋଠୁ ଖାଉଛୁ, କହୁଛୁ ନା ଅଲଗା ଅଲଗା ଟେଷ୍ଟ ଆସୁଛି ନା? କ'ଣ ଖାଇବୁନି? ନଖା, ମୁଁ ଖାଇଦେବି। ହେଁ, ଭଲ ଲାଗୁଛି ତ, ଆଉ କ'ଣ ଟେଷ୍ଟ ଅଲଗା। ଦେଖନ୍ତୁ, ପ୍ରିନ୍ସ ଆଣିକି ଖାଉଛି। 50 ଟଙ୍କା ନେଇଥିଲା, ଆଣିକି ଆଉ 10 ଟଙ୍କା ଫେରେଇଛି। ତ କିଛି ଆଉ ଘରେ ତିଆରି ହେଉନି, ସବୁ ପ୍ୟାକ୍ ହେଇଯାଇଛି, ରୋଷେଇବାସ ବନ୍ଦ ହେଇଯାଇଛି, ବାହାରୁ କିଣିକି ଖାଉଛି। ଦେଖି ଦେଖି ବିସ୍କୁଟ ଖାଉଛି, କାଳେ ବିସ୍କୁଟରେ କ'ଣ ପଡ଼ିଥିବ। ଭଲ ଲାଗୁଛି? Tasty tasty. କେତେ କୁରକୁରେ, ଲେଜ୍, ପାଉଁରୁଟି। ହଉ, ଖା, ଖାଇକି ଚାଲ ପଢ଼ିବୁ।